ମଙ୍ଗଳବାର ନୂଆଦିଲ୍ଲୀରେ ପୋସ୍କୋ ପ୍ରକଳ୍ପକୁ ନେଇ ହେବାକୁ ଥିବା ବୈଠକରେ କ'ଣ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଖଣି ପାଇଁ ପୋସ୍କୋକୁ ନିଲାମୀ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ ବୋଲି କେନ୍ଦ୍ର ଖଣି ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏବେ ଓଡ଼ିଶାର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ବୈଠକରେ ଓଏମ୍ସି ମାଧ୍ୟମରେ ଖଣି ଲିଙ୍କେଜ୍ ନେଇ ରାଜ୍ୟ ପ୍ରସ୍ତାବ ଦେଇପାରେ। ତେବେ ପୋସ୍କୋ ପ୍ରକଳ୍ପରୁ ଓହରିଲେ ବିକଳ୍ପ ଚିନ୍ତା କରାଯିବ ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ।
ଓଡ଼ିଶାରେ ପସ୍କୋ ତାର 52,000 କୋଟି ଟଙ୍କାର ପ୍ରକଳ୍ପ କରିବ ନା ନାହିଁ? ପସ୍କୋକୁ ଖଣି ନେଇ କିଛି ବିକଳ୍ପ ରହିଛି କି? ମଙ୍ଗଳବାର ନୂଆଦିଲ୍ଲୀରେ ବସିବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ହେବ ତର୍ଜମା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ମୁଖ୍ୟ ଶାସନ ସଚିବ ଗୋକୁଳ ପତି, ରାଜ୍ୟ ଖଣି ସଚିବଙ୍କ ସହ ପସ୍କୋ ଅଧିକାରୀ ଯୋଗଦେବେ। ଖଣି ପାଇଁ ପସ୍କୋକୁ ନିଲାମୀରେ ସାମିଲ ହେବାକୁ ପଡ଼ିବ ବୋଲି କେନ୍ଦ୍ର ଖଣି ମନ୍ତ୍ରୀ କହିବା ପରେ ଏବେ ଓଡ଼ିଶାର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଛି। ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ପ୍ରସ୍ତାବ ଦେଇପାରନ୍ତି ରାଜ୍ୟ ସରକାର।
ବୈଠକରେ ପୋସ୍କୋର ଆଭିମୁଖ୍ୟ କ'ଣ ସେ ସ୍ପଷ୍ଟ ହେବ ଏବଂ ସେ ଯାହା ଚାହିଁବ ଯେ ରାଜ୍ୟ ସରକାର ଆଇନ ଅନୁମୋଦିତ ଭାବରେ ଯାହା କରିବାର କଥା, ଯଦି ସେ ସାହାଯ୍ୟ ଚାହିଁବ ଆମେ କରିବୁ। ଆମେ କହିଛୁ ସବୁବେଳେ ଲଙ୍ଗ ଟର୍ମ ଲିଙ୍କେଜ କରିକି ତାଙ୍କୁ ଆମେ ଓଏମ୍ସିରୁ ଦେଇପାରିବୁ, ଯାହା ର ମେଟେରିଆଲ୍ସ ଦରକାର କରିବ। ଆଇଦର ଧର ୟେସ୍ ନୋ ଯେଉଁଟା ହେଲେ ତାପରେ ଆମେ ଅନ୍ୟ ଆଗେଇବୁ।
ପୂର୍ବରୁ ପସ୍କୋ ସମସ୍ୟାର ସମାଧାନ ପାଇଁ ବୈଠକ ଡକାଇବାକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ପସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଇବ ବୋଲି ଚିଠିରେ ଉଲ୍ଲେଖ ଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଥିଲେ। ଏପଟେ ପସ୍କୋକୁ ନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
52,000 କୋଟି ଟଙ୍କା ଇନଭେଷ୍ଟ ହେଇଥାନ୍ତା ଓଡ଼ିଶାରେ, କିନ୍ତୁ 5 ବର୍ଷ ଭିତରେ 56,000 କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ ହେଇଥାନ୍ତା। ତ ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି ନା ଓଡ଼ିଶାକୁ ଶୋଷଣ କରିବା ପାଇଁ ଚାହୁଁଛନ୍ତି, ସେ ବିଚାର କରିବେ।
ଏଇ ଉଦ୍ୟମଟା ରାଜ୍ୟ ସରକାର ବହୁତ ପୂର୍ବରୁ କରିବା ଦରକାର ଥିଲା। ଏକ ଦୁଇରେ କୌଣସି ବୈଠକ କରିବା ପାଇଁ ଯିବା ପୂର୍ବରୁ ରାଜ୍ୟ ସରକାର ପସ୍କୋ ସାଙ୍ଗରେ ତାଙ୍କର MOU renew ନ କରି ଗଲେ ମୋତେ ଲାଗୁନାହିଁ କି କୌଣସି ପ୍ରକାର ଫଳାଫଳ ଏଥିରେ ସେମାନେ ପାଇବେ।
ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସରେ ହୋପଫୁଲି ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏମାନଙ୍କର ବୈଠକ ମଧ୍ୟ ହେବ ପୋସ୍କୋ ସହିତ। ଯାହା ପ୍ରତିଶ୍ରୁତି ଆମକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଥିଲେ, ଆମେ ଯେତେବେଳେ ଭେଟିଥିଲେ ପାର୍ଲାମେଣ୍ଟ ଚାଲିଥିଲା ବେଳେ, କମ୍ଫର୍ଟ ଲେଭେଲ କେତେ ପରିମାଣରେ ଏକ୍ସପାଣ୍ଡ କରାଯାଇପାରିବ ସେ ବିଷୟରେ ବର୍ତ୍ତମାନ ଯୋଜନା ଚାଲିଛି।
ପସ୍କୋ ଚାହୁଁନାହାନ୍ତି ଅକ୍ସନ୍ କରିବା ପାଇଁ, ତେଣୁ କେନ୍ଦ୍ର ସରକାର ଉପରେ ଅଛି ଯେ ସେ ଯଦି କିଛି ଡିଭିଏସନ୍ କରିକିରି ଯେଉଁମାନେ ହେଭି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ସେମାନେ କିଛି ଡିଭିଏସନ୍ କରିକି ତାଙ୍କୁ କ୍ୟାପ୍ଟିଭ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେନ୍ଦ୍ର ସରକାରଙ୍କର କୋର୍ଟରେ ବଲ୍ଟା ଅଛି।
ତେବେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପର କଣ ହେବ ଭାଗ୍ୟ? 25 ତାରିଖ ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ପାଟନାଗଡ଼ରୁ ବଂଶୀଧରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।